କେମିତି ରହିବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳର ମୂଲ୍ୟାୟନ ପଦ୍ଧତିର ରୂପରେଖ? ଏନେଇ ସିବିଏସ୍ଇ ଚୟନ କମିଟିରେ 30-30-40 ଫର୍ମୁଲାରେ ଫଳ ପ୍ରକାଶ କରିବାକୁ ସହମତି ପ୍ରକାଶ ପାଇଛି। ଦଶମ ଓ ଏକାଦଶୀର ଫଳ ଏବଂ ଦ୍ୱାଦଶ ପ୍ରି ବୋର୍ଡ ଫଳର ଅନୁଧ୍ୟାନ ହେବ। ସିବିଏସ୍ଇର ଚୟନ କମିଟିରେ 13 ଜଣ ସଦସ୍ୟ 30-30-40 ଫର୍ମୁଲାକୁ ସମର୍ଥନ କରିଛନ୍ତି। ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବ ସିବିଏସ୍ଇ। ଦଶମ ଦ୍ୱାଦଶ ମାର୍କକୁ 30% ଲେଖାଏଁ ପ୍ରାଧାନ୍ୟ ଦିଆଯିବ। ଏକାଦଶରେ 40%କୁ ପ୍ରାଧାନ୍ୟ ଦିଆଯିବ। କରୋନା ପାଇଁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ଏନେଇ ସୁପ୍ରିମକୋର୍ଟ ଅଭିଭାବକ ସଂଘ ଆବେଦନ କରିଥିଲେ। ତେବେ କେମିତି ମୂଲ୍ୟାୟନ ହେବ, ସେ ନେଇ ସିବିଏସ୍ଇକୁ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା। ଯେଉଁ ସ୍କୁଲମାନଙ୍କରେ ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇପାରିନାହିଁ, ସେମାନେ ଅନଲାଇନରେ ଛାତ୍ରଛାତ୍ରୀଙ୍କର ଟେଷ୍ଟ କରାଇବେ। ଏହାର ଫଳ ଜୁନ୍ 28 ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଛି।